ନମସ୍କାର। ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମ୍ବୋଧନ ଜଣାଏ ଏବଂ ପାଳକ ବାବୁଙ୍କ ନିକଟରେ, ପରେଶ ଭାଇଙ୍କ ନିକଟରେ ଏବଂ ସିର ନେତାମାନଙ୍କ ନିକଟରେ ମୁଁ କୃତଜ୍ଞ ଯେ ମୋତେ ଏଇଠି ଆଜି ଏଇ ଜାଗାରେ ଠିଆ ହେବା ପାଇଁ ସୁଯୋଗ ଦିଆହେଇଛି। ବାକ୍ୟରୁ ଯେଉଁ ଅଂଶ ଆମେ ପଢ଼ିଲୁ, ଉପଦେଶକ, ତାହା ରାଜା ସଲମନ ଦ୍ୱାରା ଲିଖିତ ଏବଂ ରାଜା ସଲମନ ସିଏ ବୋଧେ ଆରାଉଣ୍ଡ 1000 BC, ଖ୍ରୀଷ୍ଟଙ୍କ ପୂର୍ବରୁ 1000 ବର୍ଷ ପୂର୍ବରୁ ସେ ସେତେବେଳେ ରାଜତ୍ୱ କରୁଥିଲେ ଇସ୍ରାଏଲ ଉପରେ। ଇସ୍ରାଏଲର ପ୍ରଥମ ତିନୋଟି ରାଜା ସାଉଲ, ଦାଉଦ ଏବଂ ସଲମନ, ତିନି ଜଣ ଯାକ 40 40 ବର୍ଷ ପାଇଁ ରାଜତ୍ୱ ସେମାନେ କରିଥିଲେ। They ruled for 40 years each. ଦୁଇଟି ବିଷୟ ଆମେ ଜାଣୁ ସଲମନ ବିଷୟରେ। ପ୍ରଥମ ଯେ ତାଙ୍କର ବହୁତ ବହୁତ ବେଶୀ ଧନ ଥିଲା। ଯଦି ଆମେ ଗୋଟେ ଅଂଶ ଦେଖିବା, ପ୍ରଥମ ରାଜାବଳୀ ତାର 10 ପର୍ବ ଏବଂ 14 ପଦ, ତା ଦେହରେ ତାଙ୍କ ଧନ ବିଷୟରେ ଟିକେ ଅଳ୍ପ କିଛି ଆମମାନଙ୍କୁ ଆଭାସ ଦିଆଯାଇଛି।
ବର୍ଷକ ମଧ୍ୟରେ ସଲୋମନଙ୍କ ନିକଟକୁ 666 ତାଳନ୍ତ ପରିମିତ ସୁବର୍ଣ୍ଣ ଆସେ।
ତଳେ ସେଇ ଜାଗାରେ ଲେଖା ହେଇଛି,
ଏହା ଛଡ଼ା ପାଇକରମାନେ ଆଣିଲେ, ପୁଣି ବଣିକମାନଙ୍କର ବ୍ୟବସାୟରୁ ଓ ମିଶ୍ରିତ ଗୋଷ୍ଠୀ ସମସ୍ତ ରାଜାଠାରୁ ଦେଶାଧ୍ୟକ୍ଷମାନଙ୍କଠାରୁ ସୁବର୍ଣ୍ଣ ଆସିଲା।
23 ମେଟ୍ରିକ ଟନ୍ସ ବୋଲି ଦିଆହେଇଛି, 666 ଟ୍ୟାଲେଣ୍ଟ ସୁନା ଖାଲି ଏତିକି ତାଙ୍କୁ ରିସିଭଡ। ପ୍ରତ୍ୟେକ ବର୍ଷରେ ଏତିକି ସେ ସୁନା ରିସିଭ କରୁଥିଲେ, ମାନେ about 25,000 kilos, 24,000 kilos. It seems total ଆମେରିକାର ଗୋଲ୍ଡ ରିଜର୍ଭ ଫୋର୍ଟ ନକ୍ସରେ ଯେତିକି ଅଛି ବର୍ତ୍ତମାନ, ସେଟା ହେଉଛି 7000 କିଲୋ। ତ ଆପଣ ଅନୁମାନ କରିପାରିବେ ବର୍ଷକୁ 25,000 କିଲୋ ସୁନା ସିଏ ପାଲେ। ଆଉ ଗୋଟେ ବିଷୟ ଆମେ ଜାଣିଛୁ ଯେ ସିଏ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଜ୍ଞାନବାନ ମଧ୍ୟ ଥିଲେ। ଏଇ ବିଷୟରେ ବାଇବଲ ଆମମାନଙ୍କୁ ବାରମ୍ବାର ଏଇ ବିଷୟରେ ତାହା ଉଲ୍ଲେଖ କରେ। ଯଦି ଆମେ ପ୍ରଥମ ରାଜାବଳୀ ତାର 4 ପର୍ବ ଏବଂ 29ରୁ 34 ପର୍ଯ୍ୟନ୍ତ ପଢୁ, ତାହେଲେ ପୁରା ଅଂଶଟା ଦେଖିବାନି, ହଁ, 29 ଆଉ 30, 31, ତିନିଟା ପଢନ୍ତୁ।
28, 29।
ପ୍ରଥମ ରାଜାବଳୀ 4 ପର୍ବ 29ରୁ, ହଁ।
ଆହୁରି ପରମେଶ୍ୱର ସଲୋମନକୁ ଅତିଶୟ ଜ୍ଞାନ ଓ ବୁଦ୍ଧି, ପୁଣି ସମୁଦ୍ର ତୀରସ୍ଥ ବାଲୁକା ନ୍ୟାୟ ମନର ବିସ୍ତୀର୍ଣ୍ଣତା ପ୍ରଦାନ କଲେ।
30।
ପୂର୍ବଦେଶୀୟ ସମସ୍ତ ଲୋକଙ୍କର ଜ୍ଞାନ ଓ ମିଶ୍ରୀୟ ସମୁଦାୟ ଜ୍ଞାନ ଅପେକ୍ଷା ସଲୋମନଙ୍କର ଜ୍ଞାନ ଅଧିକ ହେଲା।
ତା ପରବର୍ତ୍ତୀ ପଦ ଗୁଡ଼ିକରେ ଆମେ ପଢୁ ଯେ ସିଏ ବଟନୀରେ, ଜୁଓଲୋଜିରେ, ଏଇ ଦୁଇଟି ସବଜେକ୍ଟରେ ସିଏ ତାଙ୍କର ବହୁତ ବେଶୀ ଦକ୍ଷତା ଥିଲା ଏବଂ ଅତ୍ୟନ୍ତ ଜ୍ଞାନୀ ଲୋକ। ଆଶ୍ଚର୍ଯ୍ୟ ଲାଗେ, ଆମମାନେ ସାଧାରଣତଃ ଭାବୁ ଯେ ଯେଉଁମାନେ ବହୁତ ଧନୀ ସେମାନେ ପ୍ରଭୁଙ୍କଠୁ ଦୂରରେ ରୁହନ୍ତି, ବେଶୀ ପ୍ରାଚୁର୍ଯ୍ୟତା ମଧ୍ୟରେ ରହିଲେ ହୁଏତ ଏତେ ଆତ୍ମିକ ଜୀବନ କୁ ଆଫେକ୍ଟ କରିଥାଏ ବୋଲି ଲୋକମାନଙ୍କର ସାଧାରଣତଃ ମତ। ଏବଂ ଅନ୍ୟ କିଛି ଲୋକମାନେ ଭାବନ୍ତି ଯେ ଯେଉଁମାନେ ବହୁତ ଜ୍ଞାନୀ, ଫିଜିସିଷ୍ଟ, ଆଷ୍ଟ୍ରୋଫିଜିସିଷ୍ଟ, ସାଇଣ୍ଟିଷ୍ଟ, ଏମାନେ ସବୁ ମଧ୍ୟ ସେମାନେ ସୃଷ୍ଟିର ଯେଉଁ ବିଷୟରେ ଲେଖା ହେଇଛି ବାଇବଲରେ ତାକୁ ସେମାନେ ଚ୍ୟାଲେଞ୍ଜ କରନ୍ତି ଏମାନେ, ଏବଂ ସେମାନେ ଥିଓରି ଅଫ ଇଭଲ୍ୟୁସନକୁ ପ୍ରମୋଟ କରନ୍ତି। ବା ଆପଣମାନେ ଜାଣନ୍ତି ଆଇଜାକ୍ ନ୍ୟୁଟନ ଯିଏ ଲ ଅଫ ଗ୍ରାଭିଟିକୁ ଡିସ୍କଭର କରିଥିଲେ, ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଥିଲେ।
ଆଉ ତାଙ୍କର ଥରେ ତାଙ୍କ ଅଫିସରେ ତାଙ୍କ ପଛରେ ଗୋଟେ ସୋଲାର ସିଷ୍ଟମର ଗୋଟେ ଛୋଟ ମଡେଲ ଗୋଟେ ସିଏ ବନେଇକିନା ନିଜେ ରଖିଥିଲେ। ସୂର୍ଯ୍ୟ, ତା ଚାରିପଟେ ନଅଟି ଯାକ ଗ୍ରହ ବା ଅବି ଯଦି 10th ଗ୍ରହ ଆସିଛି, ଏବଂ ଗୋଟେ ଛୋଟ ମଡେଲ ସେ କରିକି ରଖିଥିଲେ। ଦିନେ ଆଇଜାକ୍ ନ୍ୟୁଟନଙ୍କର ଜଣେ ନାସ୍ତିକ ବନ୍ଧୁ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କ ସାଙ୍ଗରେ ବସିକି ଗପସପ କରିଲା ବେଳେ ପଚାରିଲେ, ଆଚ୍ଛା ଆଇଜାକ୍, ଏଇ ଯେଉଁ ସୋଲାର ସିଷ୍ଟମର ମଡେଲଟା ଏଇ ଜାଗାରେ ଅଛି, ଏଇଟା କିଏ ବନେଇଛି? ସେଠୁ ନ୍ୟୁଟନ କହିଲେ, ନାଇଁ, ଏଟାକୁ କିଏ ବନେଇ ନାହାନ୍ତି। ସେଠୁ ସେ ଲୋକ ହସିଲେ, କହିଲେ, ନାଇଁ ନାଇଁ, ଏଟା କିଏ, ତମେ ବନେଇଛ ନା ଆଉ କିଏ ବନେଇଛନ୍ତି? ନ୍ୟୁଟନ ଆଉଥରେ ଉତ୍ତର ଦେଲେ, ନାଇଁ, ଏଟାକୁ କିଏ ବନେଇ ନାହାନ୍ତି। ସେଠୁ ସେ ଲୋକ ଟିକେ ଚିଡ଼ିଗଲେ, କହିଲେ, ଜୋକ୍ସ ଅପାର୍ଟ, ମୋ ସାଙ୍ଗେ ଥଟ୍ଟା କର ନାହିଁ, ମୁଁ ସିରିୟସଲି ପଚାରୁଛି, ଏଟା କିଏ ବନେଇଛନ୍ତି? ନ୍ୟୁଟନ ଆଉଥରେ ଜବାବ ଦେଲେ, ନାଇଁ, ଏଟା କିଏ ବନେଇ ନାହାନ୍ତି। ସେ ଲୋକ ବେଶ ଚିଡ଼ିଗଲେ। ସେଠୁ ନ୍ୟୁଟନ କହିଲେ, ମୁଁ ଆଗେ ଇଂଲିଶରେ କହୁଛି, ତାପରେ ଓଡ଼ିଆରେ କହିବି। If you don't believe that this small model cannot be made by anyone, how can you believe that the original is not made by anyone? ଯଦି ଏ ଛୋଟ ମଡେଲଟାକୁ କିଏ ତିଆରି କରି ନାହାନ୍ତି ବୋଲି ମୁଁ ଯେତେବେଳେ କହୁଛି ତମେ ତାହା ବିଶ୍ୱାସ କରିପାରୁନ, ତାହେଲେ ଓରିଜିନାଲଟାକୁ କିଏ ତିଆରି କରିନାହାନ୍ତି ବା ସୃଷ୍ଟି କରିନାହାନ୍ତି ବୋଲି ତମେ କେମିତି ବିଶ୍ୱାସ କରିପାରୁଛ? ଯାହା ହଉନା କାହିଁ, ଆମମାନେ ଏଇ ପୁସ୍ତକରେ ଦେଖୁ ଯେ ସଲମନ ଅନେକ ବିଷୟରେ ସେ ଏକ୍ସପେରିମେଣ୍ଟ କରିଥିଲେ। ଜଗତକୁ ଦେଖିଲେ, ଜଗତରେ ଯାହା ଯାହା ବିଷୟ ଅଛି ସବୁ ଭୋଗ ବିଳାସ ସବୁକିଛି କୁ ଟ୍ରାଏ କଲେ ଯେ କେଉଁ ବିଷୟ ମତେ ତୃପ୍ତି ଦେଇପାରିବ, କେଉଁ ବିଷୟ ମତେ ସନ୍ତୁଷ୍ଟ କରିପାରିବ। ପ୍ରତ୍ୟେକଟି ଜାଗତିକ ବିଷୟ ସହିତ ସିଏ ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ତାଙ୍କ ଏକ୍ସପେରିମେଣ୍ଟ ଦ୍ୱାରା ପ୍ରତ୍ୟେକଟି ବିଷୟ ଏକ୍ସପେରିମେଣ୍ଟ କଲା ପରେ ସେ କହୁଛନ୍ତି ଯେ ଏହା ଅସାର। ସେ ଜ୍ଞାନ ସହିତ ଏକ୍ସପେରିମେଣ୍ଟ କରୁଛନ୍ତି, ଭୋଗ ବିଳାସ ସହିତ ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ବିରାଟ ବଡ଼ ବଡ଼ ନିର୍ମାଣ ସବୁ, ଗାର୍ଡେନ, ପ୍ୟାଲେସେସ୍, ବିଲ୍ଡିଂ ସବୁ ବନଉଛନ୍ତି, ତାହା ସହିତ ଆଡଭାନ୍ସମେଣ୍ଟ, ଧନ। He experiments with science, experiments with music, experiments with philosophy, experiments with materialism, fatalism, ସବୁ କିଛି ବିଷୟ ଟ୍ରାଏ କରୁଛନ୍ତି। ଦର୍ଶନ, ଦାର୍ଶନ, ଯୋଉ ଦର୍ଶନବାଦ ବା ସେଇ ସବୁ ବିଷୟରେ ମଧ୍ୟ ଟ୍ରାଏ କରୁଛନ୍ତି। କାଳେ ଏଇଟା ମୋ ହୃଦୟକୁ ତୃପ୍ତ କରିବ, କାଳେ ଏଇ ବିଷୟ ମତେ ସନ୍ତୁଷ୍ଟ କରିପାରିବ। ଆଉ ଏଇ ଯେଉଁ ପଦ ଆମମାନଙ୍କ ପାଇଁ ପାଳକ ବାବୁ ପଢିଲେ, ଉପଦେଶକ 9 11 ପର୍ବ 9 ପଦ, ମନର ମତ ଓ ଚକ୍ଷୁର ଦର୍ଶନ ଦ୍ୱାରା ତୁମେ ଚାଳିତ ହୁଅ ଯୁବା ବୋଲି ଲେଖାଯାଉଛି। କିନ୍ତୁ ଶେଷରେ ଏସବୁ ନିମନ୍ତେ ପରମେଶ୍ୱର ଯେ ତୁମକୁ ବିଚାର କରିବେ ତାହା ତୁମେ ଜାଣ। ଇଂଲିଶରେ ଦିଆହେଇଛି, "Follow the ways of your heart and whatever your eyes see." ଆଉ ଗୋଟେ ଭର୍ସନ ମୁଁ ପଢୁଥିଲି, ନ୍ୟୁ ଆମେରିକାନ ଷ୍ଟାଣ୍ଡାର୍ଡ, ସେଇଠି ଲେଖା ହେଇଛି, "Follow the impulses of your heart and the desires of your eyes." ହାର୍ଟର ଯେଉଁ ସବୁ ଇମ୍ପଲ୍ସ ଗୁଡ଼ିକ ଆସେ, ଲିଡିଂ, ଏଇଟା କରିବାକୁ ମତେ ଇଚ୍ଛା ହେଲା, ତେଣୁକରି ମୁଁ କରିଲି। It's my life. ନାଇଁ, ଗୋଟେ ବହୁତ ଫେମସ୍ ଗୀତ ଥିଲା ବନ୍ ଜୋଭିର, 10 ବର୍ଷ ତଳେ ବୋଧେ ବହୁତ ବଡ଼ ହିଟ୍ ହେଇଥିଲା। ଏବଂ ଚକ୍ଷୁର ଦର୍ଶନ, ଡିଜାୟର୍ସ ଅଫ your eyes, ଏଇ ଦୁଇଟି ଉପରେ ତୁମେ ଯଦି ଭରସା କରିବ, ନିଜର ହୃଦୟ ତୁମକୁ ଯୋଉ ଆଡ଼କୁ ଟାଣୁଛି, ଯାହା କରିବା ପାଇଁ ତୁମକୁ ଉସ୍କଉଛି, ତାହା ତୁମେ କରିବ। ଏବଂ ଚକ୍ଷୁ ତୁମ ଯାହା ଯାହା ଦେଖୁଛି, ଡିଜାୟାର କରୁଛି, ସେଇ ସବୁ ତୁମେ କରିବ। ଯଦି କରିବ, ଜାଣିଥାଅ ଶେଷରେ ପ୍ରଭୁ ତୁମକୁ ବିଚାର, ଏଇସବୁ ନିମନ୍ତେ ବିଚାର କରିବେ। ଦୁଇଟି ପଦ ଦେଖିବା। ଏଇ ହୃଦୟ ଉପରେ ଆମେ କଣ ପ୍ରକୃତରେ ଭରସା କରିପାରିବା କି? ଗୋଟେ ବହୁତ ସୁପରିଚିତ ପଦ, ଯିରିମିୟା 17 ପର୍ବ 9 ପଦ। କଣ ଲେଖା ହେଇଛି ସେଇଠି ଆମମାନଙ୍କର ହୃଦୟ ବିଷୟରେ? 17:9। ହଁ, ଯଦି ମୁଖସ୍ଥ ଜାଣିଛନ୍ତି କହିଦିଅନ୍ତୁ, ଖୋଲିକି ପଢିବା ଦରକାର ନାହିଁ। ନାଇଁ, the heart is deceitful above all things and beyond cure ବୋଲି ଲେଖାଯାଇଛି।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ?
ହଁ, ଠିକ ଅଛି। ସବୁଠାରୁ ଅଧିକ କପଟମୟ, ଡିସିଟଫୁଲ। ତେଣୁକରି ଏପରି ହୃଦୟର ଇମ୍ପଲ୍ସକୁ ଯଦି ଆମେ ଫଲୋ କରୁଛୁ, ତାହା ବହୁତ ଡେଞ୍ଜରସ୍ ହେଇପାରେ। ଡିସିଟଫୁଲ ହାର୍ଟ, ତାର ଟେଣ୍ଡେନ୍ସି ଅଛି ହୃଦୟର ଡିସିଭ୍ କରିବା ପାଇଁ, ପ୍ରବଞ୍ଚନା କରିବା ପାଇଁ, ପ୍ରତାରଣା କରିବା ପାଇଁ, ଠକିବା ପାଇଁ। ଆଉ ଯେଉଁ ଚକ୍ଷୁ ବିଷୟରେ କୁହାଯାଉଛି, the desires of your eyes, ଆଉ ଗୋଟେ ପଦ ଦେଖିବା। ଚକ୍ଷୁ ଉପରେ କଣ ଆମମାନେ ପ୍ରକୃତରେ ଭରସା କରିପାରିବା କି? ହିତୋପଦେଶ ତାର 27 ପର୍ବ ଏବଂ 20 ପଦ। ହିତୋପଦେଶ 27:20, Proverbs 27:20।
ଯେପରି ପାତାଳ ଓ ବିନାଶ ସ୍ଥାନ କେତେବେଳେ ତୃପ୍ତ ନୁହେଁ, ସେପରି ମନୁଷ୍ୟର ଚକ୍ଷୁ କେତେବେଳେ ତୃପ୍ତ ନୁହେଁ।
ଏଇଠି ଜ୍ଞାନୀ ଯିଏ ଲେଖିଛନ୍ତି ସେ କହୁଛନ୍ତି ଯେ ତିନୋଟି ବିଷୟ କେବେ ବି ସନ୍ତୁଷ୍ଟ ହୁଏ ନାହିଁ ଜଗତରେ ବା ତୃପ୍ତ ହୁଏ ନାହିଁ: ମୃତ୍ୟୁ, ବିନାଶ ଏବଂ ଆଶ୍ଚର୍ଯ୍ୟ ଭାବରେ ତା ସହିତ ତୃତୀୟ ଜିନିଷ ହଉଛି କଣ? ମନୁଷ୍ୟର ଚକ୍ଷୁ। Three things are never satisfied: death, destruction and the human eyes. ଆମ ଚକ୍ଷୁ କୋଉ ପ୍ରକାରର ଚକ୍ଷୁ ଯାହାକି କେବେ ବି ତୃପ୍ତ ହୁଏନି, ସନ୍ତୁଷ୍ଟ ହୁଏନି। ଗୋଟେ ନୂଆ ଡ୍ରେସ୍ ଦେଖିଲୁ, ବହୁତ ସୁନ୍ଦର ଲାଗିଲା, ଓହୋ ଯଦି ମୁଁ ଏ ଡ୍ରେସ୍ ପାଆନ୍ତି ମୁଁ କେତେ ଖୁସି ହୁଅନ୍ତି। ପାଇଲୁ, କିଣିଲୁ, ପିନ୍ଧିଲୁ, 3 ଦିନ ଗଲା, ଆଉ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲୁ, ସିଏ ଆଉ ଗୋଟେ ଡ୍ରେସ୍ ପିନ୍ଧିଛି, ଆହା ତା ଡ୍ରେସଟା ମୋ ଡ୍ରେସ୍ ଅପେକ୍ଷା ସୁନ୍ଦର। ହଁ ନା ନାଇଁ? ଅନସାଟିସ୍ଫାଇଡ ଆଇସ୍। ମୁଁ ଯେତେବେଳେ ମୋ ମୋଟରସାଇକେଲ, ଏଇ ଅବି ମୋ ପାଖରେ ଯୋଉ ମୋଟରସାଇକେଲ ଅଛି, ସେଟା 2007ରେ ମୁଁ କିଣିଥିଲି, ହଣ୍ଡା ୟୁନିକର୍ନ ବୋଲି। ତ ମୁଁ ଆଗେ ଗଲି ଶୋରୁମ୍, ଦେଖିଲି ସବୁ ଯାକ ମଡେଲ, କଲର, ଏଇ ରଙ୍ଗ କମ୍ବିନେସନଟା ବ୍ଲାକ୍ ଉପରେ ବ୍ଲୁ ଷ୍ଟ୍ରାଇପ୍ସ ଥିଲା, ମତେ ସବୁଠୁ ପସନ୍ଦ ହେଲା, ମୁଁ ସେଟା କିଣିଲି। କିଣିକି ହପ୍ତାଏ ଯାଇଛି କି ନାହିଁ, ମୁଁ ଯାଉଛି, ଆଉ ଗୋଟେ ନାଲି ରଙ୍ଗର ୟୁନିକର୍ନ ମୋ ସାମ୍ନାରେ ପାସ୍ କଲା। ମୁଁ ମନରେ ଭାବିଲି, ଆହା, maybe that colour looks better than mine, ସେଇଟା କିଣିଥିଲେ ହେଇଥାନ୍ତା। ଅତୃପ୍ତ ଚକ୍ଷୁ, the eyes are never satisfied. କେବେ ବି ଆମ ଚକ୍ଷୁ ଗୋଟେ ଜିନିଷ ଦେଖିବୁ, ଭଲ ଲାଗେ, ମତେ ଦରକାର, ପାଇଲୁ, ଷ୍ଟିଲ୍ ଅତୃପ୍ତ, ଫେର ଆଉ ଗୋଟେ ଜିନିଷ ଦେଖିଲୁ, ନାଇଁ। ମୁଁ ସେଥିପାଇଁ ପ୍ରାୟ ମୋ ସ୍ତ୍ରୀକୁ ବା ଫ୍ୟାମିଲିକୁ ମୁଁ ସପିଂ ମଲ୍ସ ନବା ପାଇଁ ଭଲ ପାଏନି, କାହିଁକିନା ପ୍ରାୟ ଆମେ ଯେତେବେଳେ ମଲ୍ ଗୁଡ଼ିକୁ ଯାଉ, ଯାହା ଜିନିଷ ଆମେ ଚିନ୍ତା କରିଥାଉ ତାଠାରୁ ବହୁତ ଅଧିକ ଜିନିଷ ଆମେ କିଣିକିନା ଫେରୁ। ଆରେ ଏଇଟା ଭଲ ଜିନିଷ ତ ଦରକାର ହବ, ଆରେ ସେଇଟା ଭଲ ଜିନିଷ ତ ଦରକାର ହବ। ମାନେ ଓରିଜିନାଲି ସପିଂ ଲିଷ୍ଟରେ ନଥିବ ସେଇ ସବୁ ଆଇଟମ, କିନ୍ତୁ ଗଲେ ନାଇଁ। ଏବଂ ଚକ୍ଷୁ ଏ ପ୍ରକାର। ଆଉ ଆମେ ଯଦି ସେଇ ହୃଦୟର ଇମ୍ପଲ୍ସକୁ ଫଲୋ କରିବୁ ଏବଂ ସେଇ ଚକ୍ଷୁର ଡିଜାୟାରକୁ ଫଲୋ କରିବୁ, ତାହେଲେ ଶେଷ ଅବସ୍ଥା ବହୁତ ବହୁତ ଦୁଃଖଦାୟକ ହବ, ନାଇଁ? ଆଉ ଏଇ ବ୍ୟକ୍ତି ଯିଏକି ଆମମାନଙ୍କୁ ଏଇ ଆଡଭାଇସ ଦଉଛନ୍ତି ଯେ ଯେ ତୁମେ ଯୁବା, young man, follow the impulses of your heart and the desires of your eyes, but know that God will bring you to judgment for all these things. ସେଇ ବ୍ୟକ୍ତି ନିଜେ ଏସବୁ ଜିନିଷ କରିଥିଲେ। ଯଦି ଆମେ ଉପଦେଶକ ତାର 2 ପର୍ବ ଏବଂ 10 ପଦ ପଢୁ, ସେଇ ଜାଗାରେ ଲେଖା ହୁଏ। 2 ପର୍ବ 10 ପଦ।
ପୁଣି ମୋ ଚକ୍ଷୁ ଯାହା ବାଞ୍ଛା କଲା, ତା ମୁଁ ତାହାକୁ ନିଷେଧ କଲି ନାହିଁ। ମୁଁ ଆପଣା ହୃଦୟକୁ କୌଣସି ସୁଖ ଭୋଗରୁ ବାରଣ କଲି ନାହିଁ।
I denied myself nothing my eyes desired. I refused my heart no pleasure.
କାରଣ ମୋହର ସମସ୍ତ ପରିଶ୍ରମ ସକାଶୁ ମୋହର ହୃଦୟ ଆନନ୍ଦ କଲା। ପୁଣି ମୋହର ସକଳ ପରିଶ୍ରମର ଏହା ମୋହର ଅଂଶ ଥିଲା।
Thank you. ସବୁ କିଛି ବିଷୟ ସେ ଟ୍ରାଏଲ କରିଲେ। ତାଙ୍କ ଚକ୍ଷୁର ଦର୍ଶନରେ ସେ ଚାଲିଲେ ଏବଂ ମନର ମତ ଅନୁଯାୟୀ ସେ ଚାଲିଲେ ଏବଂ ଶେଷରେ ଏକଦମ ପରିଶେଷରେ କଣ କନକ୍ଲୁଜନ ସେ ଦଉଛନ୍ତି? ଉପଦେଶକ 12 ପର୍ବ 13 ଆଉ 14 ପଦ, ଲାଷ୍ଟ ଦୁଇଟି ପଦ ଉପଦେଶକର।
ସାର କଥା ଏହି, ସବୁ ଶୁଣା ଯାଇଅଛି। ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
ଏଇ କନକ୍ଲୁଜନରେ ସେ ଆସୁଛନ୍ତି। ସାର କଥା ଏହି, କନକ୍ଲୁଜନ ଏଇଆ କଣ? Fear God and obey his commands. ସେ କଣ କହୁଛନ୍ତି? Apart from God, life is full of weariness and disappointment. Life which is not centered around God is meaningless and purposeless. ଯେଉଁ ଜୀବନ ପରମେଶ୍ୱରଙ୍କ ଚତୁଃପାର୍ଶ୍ୱରେ କେନ୍ଦ୍ରିତ ନୁହଁ, ସେଇ ଜୀବନର କୌଣସି ଦିଗ ନାହିଁ ବା କୌଣସି ମୂଲ୍ୟ ନାହିଁ ବା କୌଣସି ଅର୍ଥ ନାହିଁ। ଆପଣଙ୍କ ପାଖରେ ଜଗତର ସମସ୍ତ ବିଷୟ, ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟତା, ଖ୍ୟାତି, ସୁଖ୍ୟାତି ସବୁକିଛି ଥାଇପାରେ, କିନ୍ତୁ ଯଦି ପରମେଶ୍ୱର ଆପଣଙ୍କ ଜୀବନରେ ନାହାନ୍ତି, ତାହେଲେ ଆପଣ ସବୁବେଳେ ଅସନ୍ତୁଷ୍ଟ, ଅତୃପ୍ତ ହେଇକିନା ରହିବେ। Without God, nothing can satisfy. ଯଦି ପରମେଶ୍ୱର ଆମମାନଙ୍କର ଜୀବନର କେନ୍ଦ୍ରରେ ନାହାନ୍ତି, ତାହେଲେ ଏଇ କୌଣସି ଜିନିଷ ଆମମାନଙ୍କୁ ତୃପ୍ତି ଦେଇପାରିବ ନାହିଁ ବା ସନ୍ତୁଷ୍ଟ କରିପାରିବ ନାହିଁ। କିଛିଟା ପ୍ରଶ୍ନ ମୁଁ ଖାଲି ରଖିଛି, ଆମମାନେ ଦେଖିବା ଏବଂ ତାପରେ ମୁଁ ସରେଇବି। Do you see yourself as more led by the head or by the heart? ଆପଣ କୌଣସି ନିର୍ଣ୍ଣୟ ନେଲା ବେଳକୁ ବା ମନୋନୟନ କଲା ବେଳକୁ, ଚଏସ୍ ନେଲା ବେଳକୁ ଆପଣଙ୍କର ହୃଦୟ ଦ୍ୱାରା ଚାଳିତ ହଉଛନ୍ତି ନା ମସ୍ତକ ଦ୍ୱାରା ଚାଳିତ ହଉଛନ୍ତି? ହେଡ୍ ମାନେ ମୁଁ ମିନ୍ କରୁଛି ଲଜିକାଲ, ରାସନାଲ, ଆଉ ହାର୍ଟ ମାନେ ମୁଁ ମିନ୍ କରୁଛି ଇମୋସନାଲ। ଯେତେବେଳେ ଆପଣ କୌଣସି ଡେସିସନ ନେଉଛନ୍ତି, ଆପଣ ଲଜିକାଲି, ରାସନାଲି ଭାବିକିନା ସେଇ ଡେସିସନ ନେଉଛନ୍ତି ନା ଇମୋସନାଲ ଭାବରେ ସେଇ ଡେସିସନ ନେଉଛନ୍ତି? ହେଡ୍ ଉପରେ ଡିପେଣ୍ଡ କରୁଛନ୍ତି ଡେସିସନ ନେଲା ବେଳକୁ ନା ହାର୍ଟ ଉପରେ ଡିପେଣ୍ଡ କରୁଛନ୍ତି? Next. In what areas do you find yourself controlled? Sorry, ଏଇଠି ଗୋଟେ LED ଛଡ଼ା ଯାଇଯାଇଛି। In what areas do you find yourself controlled more by your desires than by wisdom? Desires ର ଓଡ଼ିଆ କଣ କହିବା? ଅଭିଳାଷ ନାଇଁ? ଆପଣଙ୍କର ଅଭିଳାଷ ଦ୍ୱାରା ଆପଣ କଣ୍ଟ୍ରୋଲ ହଉଛନ୍ତି ନା ଜ୍ଞାନ ଦ୍ୱାରା ଆପଣ ପରିଚାଳିତ? ଜ୍ଞାନ ମାନେ କଣ? What is wisdom? Pratap, what is wisdom? Wisdom is anticipating the different outcomes of my decisions and then choosing the right option. ପ୍ରକୃତ ଜ୍ଞାନ ବା wisdom ହଉଛି anticipate କରିବା ବା ମୁଁ ଯଦି ଏଇ ଷ୍ଟେପ୍ ନେବି, ତା ପ୍ରତିଫଳରେ ଏଇଆ ହେଇପାରେ, ଏଇଆ ହେଇପାରେ, ଏଇଆ ହେଇପାରେ, ତେଣୁକରି କୋଉ ଡେସିସନଟା ମୁଁ ନେଲେ ଏଇ ତିନିଟି ଆଉଟକମ୍ରୁ କୋଉଟା ବେଷ୍ଟ ହବ। ଆମମାନେ ଭବିଷ୍ୟତକୁ ଚିନ୍ତା କରିକିନା ମୋର ଏଇ ନିର୍ଣ୍ଣୟ ଦ୍ୱାରା ଏହା ହେଇପାରେ, ଏହା ହେଇପାରେ, ଏହା ହେଇପାରେ, ତେଣୁକରି ମୁଁ କେଉଁ ନିର୍ଣ୍ଣୟଟା ନବା ସବୁଠୁ ଉପଯୁକ୍ତ, ବେଷ୍ଟ, ସେଇଟା ହଉଛି ୱିଜଡମ୍। ତାହା ହଉଛି ୱିଜଡମ୍ ବା ଜ୍ଞାନ, ଯୋଉଟା କି ହିତୋପଦେଶ 3 ପର୍ବରେ, 8 ପର୍ବରେ ତା ବିଷୟରେ ଅନେକ କିଛି ଲେଖାଯାଇଛି। ନାଇଁ? ଆପଣ କଣ ଅନନ୍ତତା ବା ଅନନ୍ତ ଜୀବନରେ ବିଶ୍ୱାସ କରନ୍ତି କି? Do you believe in eternity? ଆମେ ସବୁବେଳେ କହୁ, ଯୋହନ 3:16 ସମସ୍ତଙ୍କର ମୁଖସ୍ଥ। ଯିଏ କେହି ବିଶ୍ୱାସ କରେ ସିଏ ନାଶ ହବ ନାହିଁ, କିନ୍ତୁ ଅନନ୍ତ ଜୀବନ ପାଇବ। ପ୍ରକୃତରେ ଆପଣ ବିଶ୍ୱାସ କରନ୍ତି କି? Do you believe in eternity? Do you believe in eternal life? ଯଦି ହଁ, ତାହେଲେ do you live for worldly values or do you live for eternal values? ଜଗତର ମୌଳିକ ବିଷୟ ଦ୍ୱାରା ଆପଣ ଚାଳିତ ନା ଅନନ୍ତକାଳୀନ ମୌଳିକ ବିଷୟ ଦ୍ୱାରା ଆପଣ ଚାଳିତ? ଆପଣଙ୍କର ଜୀବନରେ ଯେଉଁ ଯେଉଁ ବିଷୟ ପ୍ରଯୁଜ୍ୟ, ଯେଉଁ ଯେଉଁ ବିଷୟ ପ୍ରଧାନ, ତାହା ସ୍ଥାୟୀ କ୍ଷୟ ଅଟେ ବା ଅସ୍ଥାୟୀ, ଅକ୍ଷୟ, ଅନନ୍ତ ଅଟେ? Are your priorities temporal? Temporal ମାନେ ଟେମ୍ପୋରାରୀ, ଏଇ ଜଗତର, or eternal? Are the choices or decisions taken in your life influenced by the temporal or eternal? ଯେତେବେଳେ ଆପଣ ଡେସିସନ୍ସ ନଉଛନ୍ତି, ଚଏସେସ୍ କରୁଛନ୍ତି ଜୀବନରେ, କେବଳ ଏଇ ଜଗତର ବିଷୟ ଦେଖିକି ଡେସିସନ୍ସ ନଉଛନ୍ତି ନା ଏଇ ବିଷୟକୁ ବ୍ୟାକ୍ ଅଫ the ମାଇଣ୍ଡରେ ରଖୁଛନ୍ତି ଯେ ଗୋଟେ ଇଟର୍ନାଲ ଲାଇଫ ଅଛି, ଇଟର୍ନିଟି ଅଛି, ମତେ ହିସାବ ଦେବାକୁ ପଡିବ ପ୍ରଭୁଙ୍କ ଆଗରେ, ତେଣୁକରି ମୁଁ ସେଇ ହିସାବରେ ଡେସିସନ୍ସ ନେବି ମୋ ଜୀବନରେ, ମୁଁ ସେଇ ହିସାବରେ ପ୍ରତ୍ୟେକଟି ନିର୍ଣ୍ଣୟ ମୋ ଜୀବନରେ ନେବି? ନର୍ମାଲି ଆମେ ରଙ୍ଗ ଚଏସେସ୍ କାହିଁକି ନେଇଥାଉ, ପ୍ରତାପ? ଚାରୋଟି ବିଷୟ। Wrong choices are influenced by youngsters ମାନଙ୍କ ପାଇଁ ମୁଁ ଏଟା କହୁଛି। ପ୍ରଥମ ହଉଛି ପିୟର ପ୍ରେସର। ଆମ ସମବୟସର ସାଙ୍ଗମାନେ ପ୍ରାୟ ଆମମାନଙ୍କ ଉପରେ ପ୍ରେସର ପକେଇଥାନ୍ତି, ନାଇଁ? ଅଧିକାଂଶ ଲୋକ ଯେଉଁମାନେ ସିଗାରେଟ ବା ଗୁଟକା ବା ମଦ ଏଇସବୁ ଯେଉଁମାନଙ୍କର ଅଭ୍ୟାସ ଅଛି, ଆପଣ ଯାଇ ତାଙ୍କୁ ପଚାରିବେ କୋଉ ବୟସରେ ଆପଣ ଏଇଟା ଶିଖିଥିଲେ, ପ୍ରାୟ ସେମାନେ କହିବେ 15, 16, 17, ଯୁବା ବୟସରେ। ଦେଖିବେ, ବୁଢା ବୟସରେ କେବେ ବି କୌଣସି ଲୋକ କୌଣସି ଅଭ୍ୟାସରେ ଆସକ୍ତ ହୁଏନି। ମାର୍କ କରିବେ। ପିୟର ପ୍ରେସର, ସାଙ୍ଗମାନେ, ଆମମାନଙ୍କର ପିୟର୍ସ, ଆମମାନଙ୍କର ଏକା ଏଜ୍ ଗ୍ରୁପ ବହୁତ ଚାପ ପକାନ୍ତି, ଏ ଟାଣୁନୁ କଣ। ମୋର ମନେ ଅଛି, କ୍ଲାସ 7ରେ ମୁଁ ପ୍ରଥମ ସିଗାରେଟ ଟାଣିଥିଲି। ଚାରି ଜଣ ପିଲା ଠିଆ ହେଇଥିଲେ, ଷ୍ଟୁଆର୍ଟ ସ୍କୁଲ, କଟକ। ଆଉ ଜଣେ ଗୋଟେ ଆଣିଥିଲା ଗୋଟେ ଫରେନ୍ ସିଗାରେଟ, କେଣ୍ଟ ବୋଲି। ଆଉ ସେ ଲଗେଇଲା, ସେ ଗୋଟେ ଦମ ମାରିଲା, ଦ୍ୱିତୀୟ ଲୋକକୁ ଦେଲା, ଦ୍ୱିତୀୟ ପିଲା ଗୋଟେ ଦମ ମାରିଲା, ତୃତୀୟ ପିଲାକୁ ଦେଲା, ତୃତୀୟ ପିଲା ଗୋଟେ ଦମ ମାରିଲା, ଚତୁର୍ଥ ପିଲାକୁ ଦେଲା, ଚତୁର୍ଥ ପିଲା ମୁଁ। ତେଣୁକରି ମୁଁ କହିଲି, ନାଇଁ, ମୁଁ ଖେଳାଖେଳି କରେ ବ୍ୟାଡମିଣ୍ଟନ, ମୋ ଷ୍ଟାମିନା ଆଫେକ୍ଟ ହବ, ଥାଉ ସିଗାରେଟ। ସାଙ୍ଗେ ସାଙ୍ଗେ ସେ ଗୋଟେ ମୋର ସାଙ୍ଗ କହିଲା, ଚାଲ ମାଇଚିଆ। ଯେମିତି ସେ ମାଇଚିଆ କହିଲା, ମୁଁ ପଟାକିନା ତା ହାତରୁ ସିଗାରେଟ ଟାଣିକିନା ମୁଁ ଟାଣିଲି। ନାଇଁ, ସିଗାରେଟ ଟାଣିବା ଦ୍ୱାରା କଣ ମୁଁ ଏଇଟା ପ୍ରମାଣିତ କଲି ଯେ ମୁଁ ମାଇଚିଆ ନୁହଁ ବୋଲି? କଣ ଭାବୁଛନ୍ତି? ନାଇଁ, ପିୟର ପ୍ରେସର।
ସାଙ୍ଗମାନେ ଜାଣନ୍ତି କ'ଣ କଥା କହିଲେ ତମକୁ ପ୍ରଭାବିତ କରିପାରିବେ ଏବଂ ଭୁଲ ନିର୍ଣ୍ଣୟ, ରଙ୍ଗ ଚଏସ୍ ନେବା ପାଇଁ ଇନଫ୍ଲୁଏନ୍ସ କରିପାରିବେ। ହେ ଢେଙ୍କାନାଳିଆ, ଚାଲ, ଗାଉଁଳିଆ, ତୁ କାହିଁ ଆସି ଆମ ସାଙ୍ଗରେ ମିଶୁଛୁ, ଚାଲ। ଆଜିକାଲି କାହାର ବୟଫ୍ରେଣ୍ଡ ନାହିଁ, କାହାର ଗର୍ଲଫ୍ରେଣ୍ଡ ନାହିଁ ମ, ତୁ ଏମିତି ଗାଉଁଳିଆ ମାନଙ୍କୁ ଭୁବନେଶ୍ୱରରେ ରହିକି ଏମିତି ହଉଛୁ, ଛି, ଚାଲ, ଆମ ସାଙ୍ଗରେ ମିଶିବୁନି, ଦରକାର ନାହିଁ। ନାଇଁ, be very careful. ଦ୍ୱିତୀୟ, wrong choices are influenced by short lived pleasures. ଅଳ୍ପ କ୍ଷଣିକ ନାଇଁ ଅଭିଳାଷ ନିମନ୍ତେ ଆମମାନେ ଚାଳିତ ହେଇକି ଲଙ୍ଗ ଟର୍ମରେ ତାର କଣ କନସିକ୍ୱେନ୍ସେସ୍ ହବ, ପ୍ରତିଫଳରେ ଆମେ କଣ ପାଇବୁ କଣ ନାହିଁ, ସେ ବିଷୟରେ ଆମେ ଚିନ୍ତା କରିନଥାଉ। Thirdly, wrong choices are influenced by inability to foresee. ଏଇଟା ଯୋଉ wisdom ବିଷୟରେ ମୁଁ କହିଲି, ଜ୍ଞାନ ବିଷୟରେ ନାଇଁ, ଆମମାନେ ଭବିଷ୍ୟତକୁ ଦେଖିପାରୁନୁ, ଚିନ୍ତା କରିପାରିନଥାଉ ଯେ ଏ ନିର୍ଣ୍ଣୟ ମୁଁ ନେବି କିନ୍ତୁ ଭବିଷ୍ୟତରେ ତା ଲାଗି ମତେ ବହୁତ କ୍ଷତି ସହିବାକୁ ପଡ଼ିପାରେ, ଭବିଷ୍ୟତରେ ମୋର ଜୀବନରେ ଏଇଟା ବହୁତ ଡ୍ୟାମେଜ କରିପାରେ। ସେ ବିଷୟ ଆମମାନେ ଭବିଷ୍ୟତକୁ ଫୋର୍ସି କରିପାରି ନଥାଉ, ତେଣୁକରି ଆମମାନେ ରଙ୍ଗ ଚଏସେସ୍। ଏବଂ ଚତୁର୍ଥରେ, I want to enjoy. Epicurus ବୋଲି ଗୋଟେ ଗ୍ରୀକ ଦାର୍ଶନିକ ଜଣେ ଥିଲେ, ଯିଏକି ତମର ମନ ଦେହ ଯାହା କିଛି ଚାହେଁ କରିବା ପାଇଁ ତାକୁ କର। ଯଦି ଭୋକ ଲାଗୁଛି ତାମାନେ ଦେହ ଖାଇବାର ମାଗୁଛି, ଯଦି ସେକ୍ସ ପାଇଁ ଇଚ୍ଛା ହେଲା ତାମାନେ ଦେହ ସେଇଟା ଖୋଜୁଛି, ତେଣୁକରି ଯାଅ, ଯାହା ଇଚ୍ଛା କର, କେବେ ବି ଶରୀରକୁ କୌଣସି ଜିନିଷ ମନା କରିବ ନାହିଁ ବା ତାକୁ ରୋକିବନି, କାହିଁକିନା that is unnatural, that is going against nature ବୋଲି ସିଏ ଏପରି ଗୋଟେ ଦର୍ଶନ, ଗୋଟେ ଥିଓରି ସେ ବାହାର କରିଥିଲେ। ତାଙ୍କ ନାଁ ଏପିକ୍ୟୁରସ୍ ଏବଂ ତାଙ୍କ ଫଲୋଅର୍ସ ମାନଙ୍କୁ ଏପିକ୍ୟୁରିଆନ୍ସ ବୋଲି କୁହନ୍ତି। ବହୁତ ବର୍ଷ ତଳେ ମୁଁ ଗୋଟେ ସିନେମା ଦେଖି ଯାଇଥିଲି। କ୍ଲାସ୍ 6ରେ ମୁଁ ପ୍ରଥମ ହଲ୍ରେ ମୁଁ ଗୋଟେ ପିକ୍ଚର ଦେଖି ଯାଇଥିଲି। ସେ ପିକ୍ଚରର ନାଁ ହେଉଛି କସ୍ମେ ୱାଦେ, ଅମିତାଭ ବଚ୍ଚନ। ଆଉ ସେଇ ଜାଗାରେ ରଣଧୀର କପୁର, ଯିଏକି କରିଶ୍ମା କପୁର ଆଉ କରୀନା କପୁରର ବାପା, ସେ ଗୋଟେ ଗୀତ ଗାଉଥିଲେ ସେ ପିକ୍ଚରରେ, କଲ କ୍ୟା ହୋଗା କିସକୋ ପତା, ଅଭି ଜିନ୍ଦଗି କା ଲେ ଲୋ ମଜା, I want to enjoy. ନାଇଁ, let's enjoy, let's chill, let's cool out. ନାଇଁ, ଆଜିକାଲି ର ଯେଉଁ ଚିନ୍ତାଧାରା, ଆମମାନେ କୋଉ ପ୍ରକାର ଚଏସେସ୍ ବା ଡେସିସନ୍ସ ଜୀବନରେ ନଉଛୁ। ଆମମାନେ ଆଜି ଦେଖିଲୁ ସଲୋମନଙ୍କ ଜୀବନରୁ, ତାଙ୍କ ଜୀବନରୁ ଆମେ ଶିଖିପାରିଲୁ ଯେ ସିଏ ଗୁଡ଼ାଏ ଜିନିଷ, ବହୁତ କିଛି ଜିନିଷ ଟ୍ରାଏ କଲେ, କାଳେ ଏଇଟା ମତେ ତୃପ୍ତି ଦବ, କାଳେ ଏଇଟା ମତେ ସନ୍ତୁଷ୍ଟ କରିବ, କାଳେ ଏଇଟା ମୁଁ ଆସିଲେ ମୋ ଜୀବନରେ ମୁଁ ଖୁସି ପାଇବି। କିନ୍ତୁ ସବୁକିଛି ସର୍ଟ ଲିଭ୍ଡ ପ୍ଲେଜର୍ସ, ନାଇଁ, କ୍ଷଣିକ। ଚକ୍ଷୁ ଦେଖିଲା, ଭଲ ପାଇଲା, ଦରକାର, ହାସିଲ କରଲା, ତାପରେ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ନୁହେଁ, ଆହୁରି ଦରକାର। ଆପଣ କଣ ଦ୍ୱାରା ଚାଳିତ? ପ୍ରଭୁ ଅନୁଗ୍ରହ ଦିଅନ୍ତୁ ଯେ ଆମେ ସବୁବେଳେ ଚଏସେସ୍ ଯେତେବେଳେ କରିବୁ, ଯେତେବେଳେ ଜୀବନରେ ନିର୍ଣ୍ଣୟ ନେବୁ, ଯେତେବେଳେ ଜୀବନରେ କୌଣସି ପଦକ୍ଷେପ ନେବୁ, ସବୁବେଳେ ଅନନ୍ତ କାଳ ବିଷୟରେ ଭାବିବୁ, ଅନନ୍ତ ଜୀବନ ବିଷୟରେ ଭାବିବୁ, ତାକୁ ପରିପ୍ରେକ୍ଷୀରେ ରଖିକିନା ତାପରେ ଆମମାନେ ନିର୍ଣ୍ଣୟ ନେବୁ। କେବଳ ଏଇ ଜଗତ, ଏଇ ଜଗତର ବିଷୟ, ଟେମ୍ପୋରାରୀ ବିଷୟ, ସ୍ଥାୟୀ ବିଷୟ, କ୍ଷୟ ବିଷୟ ଦ୍ୱାରା ଚିନ୍ତା ଦ୍ୱାରା ପରିଚାଳିତ ହୋଇକି ଯେପରି ଆମେ ନିର୍ଣ୍ଣୟ ନ ନେବୁ, ଏହା ମୋର ପ୍ରାର୍ଥନା। କନକ୍ଲୁଜନ ରେ ସଲମନ କୁହନ୍ତି, ସାରାଂଶ ହେଉଛି ଏହା, ସବୁକିଛି ଦେଖିଲୁ, ସବୁକିଛି ଚାଖିଲୁ, ସବୁକିଛି ଚେଷ୍ଟା କଲୁ, କିନ୍ତୁ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ପରମେଶ୍ୱରଙ୍କୁ ଭୟ କର ଏବଂ ତାଙ୍କର ଆଜ୍ଞା ପାଳନ କର, କାରଣ ଏହା ହେଉଛି ମନୁଷ୍ୟର କର୍ତ୍ତବ୍ୟ ଏବଂ ଏହା ଦ୍ୱାରା ଏକା ମନୁଷ୍ୟ ତୃପ୍ତ ହେଇପାରିବ, ସନ୍ତୁଷ୍ଟ ହେଇପାରିବ। ହେଇପାରେ ଆପଣ ଗିର୍ଜାକୁ ବହୁତ ଦିନ ହେଲା ଆସୁଛନ୍ତି, ଚର୍ଚ୍ଚ, ଆପଣ କ'ଣ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଜାଣନ୍ତି କି?
Have you accepted him as your Lord and Savior? ଆଉ ଯଦି ଇତସ୍ଥିତ ଇଆଡ଼େ ସିଆଡ଼େ ବିଭିନ୍ନ ଜାଗାରେ ଖୋଜୁଛନ୍ତି ଶାନ୍ତି ପାଇଁ, ତୃପ୍ତି ପାଇଁ, ସନ୍ତୁଷ୍ଟ, ଜୀବନରେ ସନ୍ତୁଷ୍ଟ ହେବା ପାଇଁ, ତାହେଲେ ଆପଣ ଭୁଲ ଦରୱାଜାରେ ଖଟଖଟ କରୁଛନ୍ତି। Come to Jesus. He is the only true satisfier of life. କେବଳ ଯେଉଁ ଅତୃପ୍ତ ହୃଦୟ, ଅସନ୍ତୁଷ୍ଟ ହୃଦୟ, ଯେଉଁ ହୃଦୟରେ ଗୋଟେ ଭ୍ୟାକ୍ୟୁମ୍ ଅଛି ଏବଂ ଲାଗୁଛି ଯେ ସେଇ ଯେଉଁ ଖାଲିପନ ହିନ୍ଦୀରେ କୁହନ୍ତି ନାଇଁ, ତାହା କେବଳ ପ୍ରଭୁ ଯୀଶୁ ହିଁ ଫିଲ୍ କରିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ, ଆମମାନଙ୍କୁ ଦୟା କରନ୍ତୁ, ଯେପରି ଆମମାନେ ଜୀବନରେ ସବୁବେଳେ ସବୁବେଳେ ଟେମ୍ପୋରାଲ ଜିନିଷ ପଛରେ ନ ଗୋଡ଼େଇ ଇଟର୍ନାଲ ଜିନିଷ ପଛରେ ଗୋଡ଼େଇବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ। ଆମେନ୍।